ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଠାକୁର ହେଉଛନ୍ତି ମହାପ୍ରଭୁ। ଚାରି ବେଦ, 108 ଉପନିଷଦ, ଚାରି ଧାମ ଠାରୁ ଆରମ୍ଭ କରିକିରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 51 ଶକ୍ତିପୀଠ, କଣ ନାହିଁ ଭାରତ ବର୍ଷରେ? ଭାରତ ବର୍ଷ ହେଉଛି ଦେବଭୂମି ଭାରତ ବର୍ଷ। କିନ୍ତୁ ଆମେ ହାୟ ହତଭାଗ୍ୟ, ଆମେ ପାଖରେ ଏତେ ଶକ୍ତି ଥାଉ ଥାଉ, ଏତେ ବଳ ଥାଉ ଥାଉ ଆମେ ସବୁ ପାଶ୍ଚାତ୍ୟ ସଂସ୍କୃତି ପଛରେ ଗୋଡ଼ଉଛୁ। ଆମେ ଇଂରାଜୀ ନବବର୍ଷକୁ ଆମ ନବବର୍ଷ ଭାବିକିରି ଆମେ ଏତେ ଧୁମଧାମରେ ପାଳନ କରୁଛେ, ମନ୍ଦିର ଯାଇକିରି ଭିଡ଼ ଲଗଉଛେ ରାତି ଅଧରୁ ଉଠିକିରି। ଶାସ୍ତ୍ରରେ, କୌଣସି ଶାସ୍ତ୍ରରେ ଉଲ୍ଲେଖ ନାହିଁ ରାତ୍ରିରେ ଯାଇକିରି ଭିଡ଼ ଲଗେଇ ଅଧରାତିରେ। ଅପସଂସ୍କୃତି ପଛରେ ଗୋଡ଼ଉଛି ଆମେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ତେଣୁ ଆଜି ଆସନ୍ତୁ ଜାଣିବା ଏ ଅପସଂସ୍କୃତି କାହିଁକି ଆମେ ଆପଣେଇଛେ, କଣ ଆମର ମିଳିବ ଆମକୁ? ଏ ଅପସଂସ୍କୃତି ପଛରେ ଧାଇଁ ଧାଇଁ ଜୀବନ ସରିଯିବ, କିନ୍ତୁ ଆମେ କିଛି ପାଇବା ନାହିଁ, କିଛି ପାଇବ ନାହିଁ। ଆମର ଧର୍ମଶାସ୍ତ୍ର ସନାତନ ଧର୍ମ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ସେଇଥିପାଇଁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା ରହିଲା। କଣ ହେଲା ନା, ଚୈତ୍ର ମାସେ ଜଗତ ବ୍ରହ୍ମା ସସର୍ଜ ପ୍ରଥମେ ହନି। ବ୍ରହ୍ମା ହିଁ ପ୍ରଥମେ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ବ୍ରହ୍ମା ହିଁ ସୃଷ୍ଟିକୁ ସର୍ଜନା କରିଥିଲେ। ତେଣୁ ସେଇଦିନ ହେଉଛି ଆମର ପ୍ରକୃତରେ ନବବର୍ଷ ବା ନୂଆ ବର୍ଷ। କିନ୍ତୁ ଆମେ ଏ ପାଶ୍ଚାତ୍ୟ ସଂସ୍କୃତି ପଛରେ ଧାଉଁଛି। କଣ ମିଳିବ ଏଠୁ? କିଛି ମିଳିବ ନାହିଁ, କିଛି ମିଳିବ। ଜାନୁଆରୀ 1ରେ କଣ ଆମକୁ ମିଳିବ? କ୍ୟାଲେଣ୍ଡର ପରିବର୍ତ୍ତନର କେବଳ ଆଉ କେବଳ, କିନ୍ତୁ ଆମ ସଂସ୍କୃତି ବଦଳିବ ନାହିଁ। ବଦଳୁଛି ଆମ ସଂସ୍କୃତି? କଣ ଋତୁ ବଦଳୁଛି ନା କେଉଁ ପର୍ବପର୍ବାଣୀ ପଡ଼ୁଛି ଆମର? ଆମର 12 ମାସରେ 13 ପର୍ବ ଜାତ, କିଛି ବଦଳୁ ନାହିଁ, କିଛି ବଦଳୁ ନାହିଁ। କେବଳ ଆଉ କେବଳ ଅପସଂସ୍କୃତି ପଛରେ ଗୋଡ଼ଉଛି ଆମେ। ଆପଣମାନେ ଦେଖନ୍ତୁ, ଜାନୁଆରୀ ବା ଡିସେମ୍ବର ମାସ ଶେଷ ବା ଜାନୁଆରୀ ମାସ ଆରମ୍ଭ, କୌଣସି ବ୍ରତ ପଡ଼ୁଛି କି? ବିବାହ କାର୍ଯ୍ୟ ପଡ଼ୁଛି କି? ପ୍ରତିଷ୍ଠା କାର୍ଯ୍ୟ ହେଉଛି କି? କିଛି ହେଉନାହିଁ, କିଛି ହେଉନାହିଁ। କଣ ପାଇଁ ଆମେ ପାଳନ କରିବା ଏତେ ଧୁମଧାମରେ ଅପସଂସ୍କୃତି? ପାଶ୍ଚାତ୍ୟ ସଂସ୍କୃତି ଅନ୍ଧାନୁକରଣ ପଛରେ ଆମେ ଏମିତି ଧାଇଁଛେ ଯେ ଏମିତି ଧାଇଁଛେ, ଆମ ନିଜ ସଂସ୍କୃତି କଥା ଆମେ ଭୁଲି ଯାଉଛେ। ଆମେ ସତରେ କହିପାରିବା ଏ 12 ମାସରେ 13 ପର୍ବର ନାମ କଣ ଅଛି? ଆମ କାଳିଆ ଠାକୁର ବସିଛନ୍ତି ଆମ ପାଖରେ। ସର୍ବେଷାଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି, ଯେତେ ଧାମ ଅଛି, ଯେତେ ଯୋଉଠି ଅଛି, ରାଜା ପରା ବସିଛି ଆମ ପାଖରେ। ଯେତେ ଦେବତା, ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆମ ଓଡ଼ିଆ ମାନଙ୍କର ଏତେ ଭାଗ୍ୟ, ଆମ ପାଖରେ ଚଳନ୍ତି ପ୍ରତିମା ଠାକୁର ବିରାଜମାନ ହେଇଛନ୍ତି ମହାପ୍ରଭୁ, ଯାହାର ଦେଉଳ ନାଁ ହଉଛି ବଡ଼ ଦେଉଳ, ଯାହାର ଦାଣ୍ଡର ନାଁ ହଉଛି ବଡ଼ ଦାଣ୍ଡ, ଯାହା ରଥର ନାଁ ହଉଛି। ଏମିତିକା ରଥ ଦେଖିଛନ୍ତି ଆପଣ? ଦେଖିନାହାନ୍ତି। ଥରିଏ ବସିବେ, ରଥ ତିଆରି ହବ, ଥରିଏ ବସିକିରି ଆସିବେ, ପୁଣି ସେ ରଥ ଭଙ୍ଗାଯିବ। ରାଜା ହେଉଛନ୍ତି ସେଇ ଠାକୁର। ଆମେ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ହେବା ଦରକାର। ଆମେ କ'ଣ ପାଇଁକିରି ମହାପ୍ରଭୁଙ୍କୁ ଯାଇକିରି ରାତି ଅଧରେ ଅନିଦ୍ରା ରଖିକିରି ଦର୍ଶନ କରିବା? ଆମକୁ କ'ଣ ମିଳିବ? କ'ଣ ମିଳିବ? କିଛି ମିଳିବ ନାହିଁ। ମହାପ୍ରଭୁ ଶୋଇଥିବେ, ତାଙ୍କୁ ରାତି ଅଧରୁ ଶୁଆଇ ଦେବାନି, ଯାଇକିରି ଆମେ ସେଠି ଭିଡ଼ ଗହଳି ଲଗେଇବା। ତାକୁ ସାଧୁବାଦ ଦେବା। ଏ ବର୍ଷ ସରକାର 3 ଘଣ୍ଟା ପହଡ଼ ନୀତି ରଖିଛନ୍ତି। ରାତ୍ର 11ଟାରୁ 2ଟା ପର୍ଯ୍ୟନ୍ତ ପହୁଡ଼ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। କେଉଁ ବର୍ଷ ଅନୁଷ୍ଠିତ ହୋଇପାରେନି। ସବୁ ବର୍ଷ ମହାପ୍ରଭୁ ରାତ୍ରି ଅନିଦ୍ରା ହେଇକିରି ରହିଥାନ୍ତି। ରାତ୍ର ସାରା ଖୋଲା ଥାଏ ଶ୍ରୀମନ୍ଦିର, କିନ୍ତୁ ଏ ବର୍ଷ ବ୍ୟତିକ୍ରମ ହେଇଛି।
ପହୁଡ଼ ନୀତି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ରାତ୍ର 11ଟାରୁ 2ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ଯେହେତୁ ପୌଷ ମାସ ଚାଲିଛି, ପହିଲି ଭୋଗ ମହାପ୍ରଭୁଙ୍କ ଚାଲିଛି। ମହାପ୍ରଭୁ ଉଠିବେ ସଅଳ, ରାତ୍ରି 2ଟାରୁ ଉଠିବେ, ଜାଗ୍ରତ ହେବେ, ଆଉ କା ନ କରୁଣୁ ପହିଲି ଭୋଗ ମହାପ୍ରଭୁ ପାଖରେ ଲାଗି ହେବ। ଇଏ ହେଉଛି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଚାଲିଛି ମହାପ୍ରଭୁ। ତେଣୁ କଣ ପାଇଁ ଆମେ ଅପସଂସ୍କୃତି ପଛରେ ଏତେ ଗୋଡ଼ଉଛେ ଗୋଡ଼ଉଛେ? ନା ଋତୁ ବଦଳୁଛି ନା ମୌସୁମୀ ବଦଳୁଛି। ସେଇ ଡିସେମ୍ବର ମାସରେ ଯେଉଁ ଶୀତ ହଉଛି, ଜାନୁଆରୀ ମାସରେ ସେଇ ଶୀତ ଅନୁଭବ ହଉଛି। ଥଣ୍ଡାରେ ଥରହର ହଉଛି ଆମେ। କଣ ବଦଳୁଛି? କିଛି ବଦଳୁ ନାହିଁ। ଋତୁଚକ୍ର କେତେବେଳେ ବଦଳେ? ପ୍ରତି 2 ମାସରେ ଗୋଟେ ଋତୁ ଆସେ। ହଁ, ଜାଣିବା ଯେ ଆମ ଋତୁଚକ୍ର ବଦଳୁଛି, ତେଣୁ ଆମେ ପାଳନ କରିବା। କିଛି ତ ବଦଳୁନି ନାହିଁ। ନା ଗଛ ଲତାର ଫଳ ଫୁଲ ଅଧିକା ବିପୁଳ ପରିମାଣରେ ହଉଛି ନା ନା। ଚୈତ୍ର ମାସ ଯେତେବେଳେ ଆସେ, ଆପଣମାନେ ଜାଣିବେ, ଫଳ ଫୁଲଠୁ ଆରମ୍ଭ କରି ପତ୍ର ସବୁ କଅଁଳିବା ଆରମ୍ଭ କରେ। ପ୍ରକୃତି ଜଣେଇଦିଏ ଆମର ନବବର୍ଷ କଣ। ଆମେ କଣ ଜଣେଇବା? ପ୍ରକୃତି ହିଁ ଜଣେଇଦେବ। ଆପଣ ଦେଖିବେ କଣ ନୂଆ ନୂଆ ପତ୍ର ହଉଥିବ ଚୈତ୍ର ମାସରେ, ଫଳ ଫୁଲରେ ପରି ଅପୂର୍ବ ଭଣ୍ଡାର ହେଇଯିବ, ସବୁଜ ଶସ୍ୟ ଶ୍ୟାମଳା ହେଇଯିବ ଏ ପୃଥିବୀ ବିଶ୍ୱ। ପ୍ରକୃତି ଆମକୁ ଜଣେଇ ଦିଏ ଆମର ନୂଆ ବର୍ଷ କଣ। ସେଇଥିପାଇଁ ବ୍ରହ୍ମା ସୃଷ୍ଟି କରିଥିଲେ ନା, ରଚନା କରିଥିଲେ। ପ୍ରକୃତି ଜଗିକିରି ରହିଛି। ଧର୍ମଶାସ୍ତ୍ରର କଥା ପ୍ରକୃତି ମାନୁଛି, କିନ୍ତୁ ଆମେ ହାୟ ହତଭାଗ୍ୟ, ମାନବ ଜନ୍ମ ପାଇକି ଆମେ ମାନୁନାହିଁ। ଆମ ଠାକୁରକୁ ଆମେ ମାନୁନି, ଆମ ଧର୍ମଶାସ୍ତ୍ରକୁ ଆମେ। ଆପଣମାନେ କହିପାରିବେ କେଉଁ ଧର୍ମଶାସ୍ତ୍ରକୁ ଆପଣମାନେ ଆଜି ପର୍ଯ୍ୟନ୍ତ ପଢିଛନ୍ତି? ଅନେକ ଧର୍ମଶାସ୍ତ୍ର ଅଛି, ତ ଆମେ ଦିନେ ଦେଖିନି। ଅଷ୍ଟାଦଶ ପୁରାଣ ଅଛି, ପୁରାଣ ଆମେ ଜାଣିଛେ, ନାମମାତ୍ର କହିପାରିବା ନାହିଁ। କେବେ ପଢିଛି ଘରେ? କିଛି ପଢିନି, କିଛି ପଢିନି। ତେଣୁ ଅପସଂସ୍କୃତି ଇଂରାଜୀ କ୍ୟାଲେଣ୍ଡର ବର୍ଷକୁ କାହିଁକି ଏତେ ପାଳନ କରିବା ପାଇଁ ଆଗଭର ହୋଇଛି? ନା ଚନ୍ଦ୍ର ସୂର୍ଯ୍ୟର ତାରାର ଗତିପଥ ବଦଳୁଛି? କିଛି ବଦଳୁ ନାହିଁ। ନା ନକ୍ଷତ୍ର ବଦଳି ଯାଉଛି? କିଛି ବଦଳୁ ନାହିଁ, କିଛି ବଦଳୁ ନାହିଁ। ଚୈତ୍ର ମାସ ଯେତେବେଳେ ଆସେ, ସେତେବେଳେ ପ୍ରକୃତିରେ ଜଣେଇ ଦିଏ, ନୂଆ ପତ୍ର କଅଁଳିବା ଯେତେବେଳେ ହୁଏ, ଶୀତ ଯାଉଥିବ, ଗରମ ଆସୁଥିବ, ଚୈତ୍ର ମାସ ଜଣେଇ ଦିଏ ଯେ ଋତୁଚକ୍ର ବଦଳୁଛି। ତେଣୁ ଆମେ ଅପସଂସ୍କୃତି ପଛରେ ଧାଇଁବା ନାହିଁ। ଆମର ଅନେକ ପର୍ବପର୍ବାଣି ଅଛି, 12 ମାସରେ 13 ପର୍ବ, ଯାନି ଯାତ୍ରା ଠାରୁ ଆରମ୍ଭ କରିକି ଅନେକ ପର୍ବ ରହିଛି। ଆମର ଅନେକ ଧର୍ମ ଶାସ୍ତ୍ର ମଧ୍ୟ ରହିଛି। ଚାରି ବେଦ, 108 ଉପନିଷଦ ଠାରୁ ଆରମ୍ଭ କରିକି ଅନେକ ପୁରାଣ, ଅଷ୍ଟାଦଶ ପୁରାଣ ଠାରୁ ଉପପୁରାଣ ଅଷ୍ଟାଦଶ, ଉପପୁରାଣ ଅଷ୍ଟାଦଶ, ଅନେକ ପୁରାଣ ରହିଛି ଧର୍ମ ସଂସ୍କୃତି ସହିତ ଜଡ଼ିତ ହେଇକି। ଆଉ ଯଦି ମନ୍ଦିରର କଥା କହିବା, ଚାରିଧାମ ହେଉଛନ୍ତି ଆମ ସର୍ବଶ୍ରେଷ୍ଠ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 51 ଶକ୍ତି ପୀଠଠୁ ଆରମ୍ଭ କରିକିରି ପ୍ରତି ଗାଁ ଗାଁରେ ମହାପ୍ରଭୁ ବିରାଜିତ ହୋଇଛନ୍ତି, ଶଙ୍କର ଭଗବାନ ବିରାଜିତ ହୋଇଛନ୍ତି, ମା ଭଗବତୀ ବିରାଜମାନ କରିଛନ୍ତି। ତେଣୁ ଅନେକ ପର୍ବପର୍ବାଣୀ ସହିତ ଆମ ସନାତନୀ ଧର୍ମ ହିନ୍ଦୁମାନେ ଜଡ଼ିତ। ତେଣୁ ଆମେ ସେସବୁ ବିଷୟରେ ଜାଣିବା ଦରକାର, ସେସବୁକୁ ଅନୁଭବ କରିବା ଦରକାର। ଜୀବନ ସରି ସରି ଯିବ ନିଶ୍ଚିତ ଭାବରେ, ଆଜି ଅଛି କାଲିକି ନଥିବ, କିନ୍ତୁ ଆଉ ସେ ଜୀବନ ମିଳିବ କି ନାହିଁ ଆମେ କହିପାରିବା ନାହିଁ। ତେଣୁ ଜୀବନ ଥାଉ ଥାଉ ଜାଗ୍ରତ ହେବା ଦରକାର, ଆମ ସଂସ୍କୃତି ଆପଣେଇବା ଦରକାର। ମହାପ୍ରଭୁ ଆମ ପାଖରେ ବସିଛନ୍ତି ସାକ୍ଷାତ ଚଳନ୍ତି ପ୍ରତିମା ଭାବରେ। ନିଶ୍ଚିତ ଭାବରେ ଆପଣମାନେ ସଚେତନ ହେବା ଦରକାର। ଧର୍ମଶାସ୍ତ୍ରକୁ ଧର୍ମ ରକ୍ଷତି ରକ୍ଷତଃ, ଧର୍ମକୁ ଆମେ ଧାରଣ କଲେ ଧର୍ମ ଆମକୁ ରକ୍ଷା କରିବ। ଜୀବନ ଥାଉ ଯାଉଥିବ, ସମୟ ଆସିବ ଏମିତିକା ଏ କଣ୍ଠାଗ୍ରତ କହିପାରୁନଥିବ କଥା, କଫ ବାତ ପିତ୍ତ ଏକାଠି ହେଇଯାଉଥିବ। ପ୍ରଭୁ ନାରାୟଣଙ୍କ ନାମକୁ ବା ମହାପ୍ରଭୁଙ୍କ ନାମକୁ ଆମେ ସ୍ମରଣ କରିପାରୁନଥିବେ, କହିପାରୁନଥିବେ ଶେଷ ସମୟରେ, ସେତେବେଳେ ଖୋଜିଲେ କ'ଣ ମିଳିବ କି? ତେଣୁ ସମୟ ଥାଉ ଥାଉ ନିଶ୍ଚିତ ଭାବରେ ଆମ ସଂସ୍କୃତିକି ଜାବୁଡ଼ିକିରି ଧରିବା ଦରକାର, ଆମ ଧର୍ମ ବିଷୟରେ ଜାଣିବା ଦରକାର।
ସଂସ୍କୃତି ବିଷୟରେ ଜାଣିବା ଦରକାର। ସେ ହିଁ ଆମର ଶେଷ ସମୟରେ ସହଯୋଗ କରିବ। ଯେଉଁ ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଯେଉଁ କର୍ମ ଦେବେ, ନିଶ୍ଚିନ୍ତ ଭାବରେ ସେ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ମନ ଧ୍ୟାନକୁ ଲଗେଇକିରି ସେ କର୍ମ କରିବା ଉଚିତ। ଆଉ ଶେଷ ସମୟରେ ସେଇ ମହାପ୍ରଭୁଙ୍କର ନାମ ହିଁ ଆସିବ, ଆପେ ଆପେ ଆସିଯିବ ମହାପ୍ରଭୁଙ୍କର ନାମ। ନିଶ୍ଚିତ ଭାବରେ ଧର୍ମ ପ୍ରତି ସଚେତନ ହୁଅନ୍ତୁ। ଦୈବୀ ମାଡ଼ ଏମିତି ଆପଣଙ୍କୁ ଲାଗିବ, ଆପଣ ସେଠୁ ନା କହିପାରିବେ ନା ରହିପାରିବେ। ତ ନିଶ୍ଚିନ୍ତ ଭାବରେ ଜାଗ୍ରତ ହେବା ଦରକାର। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଧର୍ମଶାସ୍ତ୍ରକୁ ପଢ଼ନ୍ତୁ, ସଂସ୍କୃତି ବିଷୟରେ ଜାଣନ୍ତୁ, ନିଜକୁ ନିଶ୍ଚିତ ଭାବରେ ଶରୀର ଅଳ୍ପ ଦିନର ଶରୀର, ଆପଣ ବଞ୍ଚିକିରି କେତେ ବର୍ଷ ବଞ୍ଚିବେ? 100 ବର୍ଷ ବଞ୍ଚି, ଆଉ ତାଠୁ ବଞ୍ଚିପାରିବେ? ବଞ୍ଚିବା କଷ୍ଟକର, ଆଉ ନୁହେଁ, ସମ୍ଭବ ନୁହେଁ। ଥିଲା 20-30 ବର୍ଷ ପୂର୍ବରୁ ଶତାୟୁ ପୁରୁଷମାନେ ବଞ୍ଚୁଥିଲେ, ଆଉ ନାହିଁ। ଅଧା ବୟସ ଆମର ସରିଗଲାଣି, 50 ବର୍ଷ ହେଇଗଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ବାର୍ଦ୍ଧକ୍ୟ ଆସିଯିବ, ଆପେ ଆପେ ଆସିଯିବ, ଆପଣଙ୍କୁ କହିବାକୁ ପଡ଼ିବନି। ଆପଣଙ୍କ ପାଖରେ ବାର୍ଦ୍ଧକ୍ୟ ଆସି ପହଞ୍ଚି, ସେତେବେଳେ ଆପଣ କ'ଣ କରିବେ? ତେଣୁ ସମୟ ଥାଉ ଥାଉ ଜାଗ୍ରତ ହେବା ଦରକାର, ଧର୍ମ ସଂସ୍କୃତିକୁ ଆପଣେଇବା ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ସେଇ ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପଣ କରିବା ଦରକାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।